ମମି, କେମିତି ଅଛ? ମୁଁ ତ ଭଲ ଅଛି। କେତେ ଦିନ ପରେ ମୁଁ ତୋ ଚେହେରା ଦେଖିଲି। ଆଚ୍ଛା ଶୁଣ ନା ମମି, ମୋର 5 ମିନିଟ୍ ଭିତରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମିଟିଂ ଅଛି। ମୁଁ ତମ ସହିତ ନା ଫ୍ରି ହେଇକି ଆରାମସେ କଥା ହେବି। ମୋତେ ବହୁତ ସାରା କଥା ହେବାର ଅଛି ତମ ସହିତ। ଆଉ ହଁ, ଗୋଟେ କପ୍ ଚାହା ପିଆଇ ଦିଅ। ତମ ହାତର ଚାହା ନା ବହୁତ ମନେ ପଡୁଥିଲା। ରହ ରହ, ମୁଁ ଏବେ ଆଣୁଛି, ତୁ ବସେ। ଦିଦି, ଆସିଗଲ ତମେ? ମୁଁ ତ ଆସିଗଲି, କିନ୍ତୁ ତୁ କୋଉଠି ଥିଲୁ? ଆରେ, ମୁଁ ଫ୍ରେଣ୍ଡର ବର୍ଥଡେ ପାର୍ଟିକୁ ଯାଇଥିଲି, ପାଖରେ ଏଇ ଯୋଉ କାଫେ ଅଛି ନା, ସେଇଠିକି। ଭଲ କଥା, ସବୁଦିନ ପାର୍ଟିରେ ଯାଅ, କ୍ୟାଫେ ଯାଅ, ଏନ୍ଜୟ କର, ପଢ଼ା ଲେଖାରେ କିଛି ବି ଧ୍ୟାନ ନାହିଁ। ସବୁ ମାସରେ ପଇସା ଠିକ ସମୟରେ ଆସିଯାଉଛି ନା? ଆରେ ଦିଦି, ହଦ୍ କରିଦଉଛ ତମେ। ଆସୁ ଆସୁ ଆରମ୍ଭ କରିଦେଲ। ମମି ଯେତେବେଳେ କହିଲେ ନା, ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିଛି ବର୍ଥଡେ ପାର୍ଟି ଛାଡ଼ିକି। ତ ମୋ ଉପରେ ତୁ କଣ ଦୟା କରିଦେଲୁ? ଦିଦି, ତମର କିଛି ଲାଇଫ ନାହିଁ ବୋଲି କଣ ମୋର କିଛି ଲାଇଫ ନାହିଁ ନା କଣ? ମୁଁ ମୋ ଇଚ୍ଛାରେ ମୋ ଲାଇଫକୁ ଏନ୍ଜୟ କରିପାରିବି। ଆଉ ତମେ ସବୁବେଳେ ଯୋଉ ପଇସାର ତୋଡ଼ ଦେଖାଉଛ ନା, ଥରେ ମୋର ପଢା ସରିଯାଉ, ତାପରେ ଦେଖିବ ମୁଁ ତମଠୁ ବି ଭଲ ଜବ୍ କରିକି ଦେଖେଇବି। ଏମିତି ଡେଲି ଡେଲି ପାର୍ଟିରେ ଯିବୁ, ବୁଲାବୁଲି କରିବୁ ନା, କେହି ବି ତତେ ଜବ୍ ଦେବେନି। କଣ ହେଲା ଝିଅ? ମମି ୟାର, ଥୋଡି ନା ସେ ଆଉ ଛୋଟ ପିଲା ହେଇକି ଅଛି, ବଡ ହେଇଗଲାଣି। ତାକୁ ଟିକେ ଏବେ ବୁଝାଅ ନା। ଯଦି ସେ ସବୁବେଳେ ଏମିତି ପାର୍ଟିରେ ଯିବ, ବୁଲାବୁଲି କରିବ, କଣ ତାର ଫ୍ୟୁଚର ବନିବ? କଣ ସେ କ୍ୟାରିୟର ବନେଇବ? ସେମିତି କିଛି କଥା ନାହିଁ ସୁଚି, ପୂଜା ବହୁତ ଚାଲାକ, ବହୁତ ବୁଦ୍ଧିମାନ ସିଏ। ମମି, ତମେ ଆଉ ତମ ମନରେ ଥିବା ପୂଜା ପାଇଁ ଭଲ ପାଇବା, ତାକୁ ସବୁବେଳେ ଛୋଟ କଣ୍ଢେଇଟେ ବନେଇକି ରଖ। କେମିତିଆ କଥା କହୁଛୁ ସୁଚି? ତମେ ଦି ଜଣ ଯାକ ମୋ ଛୁଆ, ମୁଁ ଦି ଜଣ ଯାକକୁ ବହୁତ ଭଲ ପାଏ। ଆଚ୍ଛା ଚାଲ ଛାଡେ, ରାଗେନା ଆଉ ଜଲ୍ଦି ଚାହା ପିଇଦେ, ତାପରେ ଆମେ ଖାଇବା। ପୂଜା ତା ହାତରେ ତୋ ପାଇଁ ଚିକେନ ବନେଇଛି ଆଉ ମୋ ପାଇଁ କୋବି ତରକାରୀ। ତମ ପାଇଁ ଅଲଗା କାହିଁ ବନେଇଛି? ଝିଅ, ସେ ଡକ୍ଟର ମତେ ମନା କରିଛନ୍ତି ନନଭେଜ ଖାଇବା ପାଇଁ, ସେଥିପାଇଁ। ମମି, ମୋର ବହୁତ ସାରା କାମ ବାକି ରହିଯାଇଛି। ଗୋଟେ କାମ କର, ତମେ ଏବେ ଖାଇନିଅ, କାହିଁକି ନା ଏମିତି ବି ମୋର ବହୁତ ଲେଟ୍ରେ ଖାଇବାର ଅଭ୍ୟାସ ଅଛି। ଆଚ୍ଛା ଠିକ ଅଛି, ଚାହା ପିଇଦେ, ଥଣ୍ଡା ହେଇଯିବ। ଦିଦି, ମୁଁ କଲେଜ ପାଇଁ ନା ଲେଟ୍ ହେଇଯାଉଛି, ରୋଷେଇ କରୁଥିଲି ନା ସେଇଥିପାଇଁ। ତମେ ମୋର କେବଳ ଗୋଟେ କାମ କରିଦିଅ। ଫ୍ରିଜରେ ମମିଙ୍କର ମେଡିସିନ ଥୁଆ ହେଇଛି, ମନେ କରିକି ଦେଇଦବ। ଗୋଟେ ବି ଡୋଜ ଯେମିତି ମିସ୍ ନ ହୁଏ, ଠିକ ଅଛି ନା? ହଁ, ଠିକ ଅଛି। ଦିଦି, ତମେ ଧ୍ୟାନ ରଖିବ, ଗୋଟେ ବି ଡୋଜ ଯେମିତି ମିସ୍ ନ ହୁଏ, ଦେଇଦବ ନା? ପକ୍କା ନା? ହଁ, ଯା ୟାର, ବାଏ। ଠିକ ଅଛି, ବାଏ ବାଏ। ହଁ, ସେ ବିଲ୍ ତ ମୁଁ ବନେଇ ଦେଇଛି। ନାଇଁ। ସୁଚି! ମା, ମା, ମା! ହ୍ୟାଲୋ ପୂଜା, ତୁ ଜଲ୍ଦି ଆ, ମା ସେନ୍ସଲେସ୍ ହେଇଯାଇଛନ୍ତି। ହଁ, ମୁଁ ଡକ୍ଟରଙ୍କୁ ଡାକି ଦଉଛି, ତୁ ଜଲ୍ଦି ଆସେ। ହ୍ୟାଲୋ ଡକ୍ଟର, ମୁଁ ସୁଚି କହୁଛି। ମମି ବେହୋସ ହେଇଯାଇଛନ୍ତି, ଆପଣ ଟିକେ ଜଲ୍ଦି ଆସନ୍ତୁ। ଆଜ୍ଞା, ଜଲ୍ଦି ଟିକେ ଆସନ୍ତୁ ପ୍ଲିଜ। ମା, ଏବେ ଦେହ କେମିତି ଅଛି? ଚିନ୍ତା କରନା ଝିଅ, ମୁଁ ଠିକ ଅଛି। ଦିଦି, ଡକ୍ଟର କଣ କହିଲେ? ମମିଙ୍କର ବିପି ଲୋ ହେଇଯାଇଥିଲା, ମେଡିସିନ ନେଇନଥିଲେ ନା ମମି? ତୋ ପାଖରେ ଗୋଟିଏ ରେସ୍ପନ୍ସିବିଲିଟି ରହୁଛି, ସେଇଟା ତ ତୁ ଠିକରେ କରିନେ। ମମିଙ୍କୁ ତୁ ମେଡିସିନ ଦେଇକି ଯାଇନୁ, ମମିଙ୍କର ବାହାରେ ମୁଣ୍ଡ ବୁଲେଇ ହେଇଗଲା। ଆଚ୍ଛା, ମୋର ମନେ ରହୁନି, ଇଏ ଭଲସେ ମନେ ପକାଅ। ସକାଳେ ମୁଁ କଲେଜ ଗଲା ଟାଇମରେ ତମକୁ କହିକି ଯାଇଥିଲି, ମନେ କରିକି ମମିଙ୍କୁ ମେଡିସିନ ଦେଇଦବ ବୋଲି। ମତେ ଶିଖାଅନି ଦାୟିତ୍ୱ କଣ। ନିଜେ ତ ଦିନମାନ ଖାଲି ଲ୍ୟାପଟପ୍ ଭିତରେ ପଶିକି ରହୁଛ, ଏଇଠି ଦିନ ଏଇଠି ରାତି ସରିଯାଉଛି, ମତେ ଶିଖଉଛନ୍ତି।
ତ କାହାକୁ କହିବି? ତୁ ଘରେ ରହୁଛୁ ନା ମମି, ତୋ ରେସ୍ପନ୍ସିବିଲିଟି। ଯିବା ପୂର୍ବରୁ ମାଙ୍କୁ ମେଡିସିନ ଦେଇକି ଯାଇଥାନ୍ତୁ। ମୁଁ କାମରେ ବିଜି ଥିଲି ୟାର, ତୋତେ ଦେଖିବା ଦରକାର ଥିଲା। ମୁଁ ବିଲକୁଲ ବି ଶୁଣିନି। ଆଉ ହଁ ପୂଜା, ତୁ ତ ବିଲକୁଲ ମତେ ରେସ୍ପନ୍ସିବିଲିଟି କଥା କହନା। ତୋର ସବୁ କଲେଜ ଫିସ୍, ମାଙ୍କର ସବୁ ମେଡିସିନ, ଆଉ ଏ ଘରର ସବୁ ଖର୍ଚ୍ଚ, ରାସନ, ଇଲେକ୍ଟ୍ରିସିଟି ବିଲ୍ ଆଉ ଏ ଘରର ରେଣ୍ଟ ମୁଁ ସବୁ ପେ କରୁଛି ମୁଁ, ଆଉ ସବୁ ପଇସା ମୁଁ ଦଉଛି। ଆଉ ତୁ ମତେ ଶିଖାନି ରେସ୍ପନ୍ସିବିଲିଟି କଣ। ପଇସା, ତମ ପଇସାରେ ବସିକି ମମିଙ୍କ ମେଡିକାଲ ଯାଉଛନ୍ତି ନା କଣ? ନା ପଇସା ଆଣିକି ଘରେ ମେଡିସିନ ଦେଇ ଦେଇକି ଯାଏ? ଦିଦି, ଖାଲି ଘରକୁ ପଇସା ପଠେଇଦେଲେ ନା ସବୁ ରେସ୍ପନ୍ସିବିଲିଟି ପୂରଣ ହେଇଯାଏନି। ଏଇ କଥା ତମେ କେବେ ବୁଝିବ? ଆଚ୍ଛା, ତ କେମିତି ହୁଏ ତୁ କହିଦେ। ଦିଦି, ତମେ ବୁଝିବାକୁ ଚେଷ୍ଟା କାହିଁକି କରୁନ? ତମକୁ ଘରକୁ ଆସିବାର 2 ଦିନ ହେଇଗଲାଣି। 2 ଦିନରେ ଥରେ ମମିଙ୍କ ସହିତ ବସିକି ତମେ କଥାବାର୍ତ୍ତା ହେଲଣି? ତାଙ୍କ ସହିତ ବସିକି ଖାଇବା ଖାଇଲଣି? ନାଇଁ ନା? ତମେ ତାଙ୍କୁ ଥରେ ପଚାରିଛ ତାଙ୍କର କଣ ପ୍ରୋବ୍ଲେମ, ତାଙ୍କର କଣ ଦରକାର, ସେ କଣ ଚାହୁଁଛନ୍ତି, ନେକ୍ସଟ ଆପଏଣ୍ଟମେଣ୍ଟ ତାଙ୍କର ଡକ୍ଟରଙ୍କ ସହିତ କୋଉ ଦିନ ଅଛି ଆଉ ସେ କେବେ ଯାଉଛନ୍ତି? କିଛି ବି ନାହିଁ। ତମେ ଥରେ ମୋ ସହିତ ବସିକି କଥା ହେଇଛ କି ମୁଁ ଆଗକୁ କଣ କରିବାକୁ ଚାହୁଁଛି? ଆରେ, ଝଗଡ଼ା ବନ୍ଦ କର ତମେ ଦି ଜଣ। ଏମିତି ଛୋଟ ଛୁଆଙ୍କ ଭଳିଆ ଝଗଡ଼ା କରିବା ବନ୍ଦ କର। ସୁଚି, ଏଠିକି ଆ ଝିଅ, ମୋ ପାଖରେ ବସ। ଆରେ, ଏବେ ଦି ଜଣଙ୍କ ତମେ ଛୋଟ ଛୁଆ ଅଛ, ସବୁ ସମୟରେ ଖାଲି ଝଗଡ଼ା କରୁଛ। ଝିଅ, ଏଇ ପରିବାର ନା ଗୋଟେ ଗାଡ଼ି ଭଳିଆ ହେଇଥାଏ, ଯୋଉଟାରେ କି ଚାରିଟା ଚକ ଉପରେ ବରାବର ଦାୟିତ୍ୱ ଥିବ ତାକୁ ଚଲେଇବା ପାଇଁ। ଯଦି ଗୋଟିଏ ଚକ ହାଲକା ପଡ଼ିଗଲା ନା, ତେବେ ବହୁତ ମୁସ୍କିଲ ହେଇଯାଏ ଜୀବନର ଗାଡ଼ି ଚଲେଇବା ପାଇଁ। ଆମେ ଜାଣିଛୁ ଝିଅ, ତୁ ଆମ ପାଇଁ, ଏ ଘର ପାଇଁ ବହୁତ ମେହନତ କରୁଛୁ, ତାକି ଆମଠୁ ଦୂରରେ ରହିକି ପଇସା କମେଇ ପାରିବୁ ଆଉ ଆମର ସବୁ ଜରୁରତ ପୂରଣ କରିପାରିବୁ। ମୁଁ ଜାଣିଛି ଝିଅ, ତୋ ମୁଣ୍ଡ ଉପରେ ବହୁତ ସାରା ଦାୟିତ୍ୱ ଅଛି, କିନ୍ତୁ ଇଏ ବି ଝିଅ ତା ଦାୟିତ୍ୱରୁ କେବେ ବି ପଛଘୁଞ୍ଚା ଦେଇନି। ତୋ ପଛରେ ପୂଜା ଏ ଘରର ଦାୟିତ୍ୱ ବହୁତ ଭଲସେ ନିଭେଇଛି। ମୋତେ ମେଡିକାଲ ନେଇକି ଯିବା, ମୋର ମେଡିସିନ ଆଣିବା, ମୋ ଖାଇବା ପିଇବା ସବୁ କିଛି। ଆଉ ଜାଣିଛୁ ସୁଚି, ତାକୁ ଏ ସହରର ସବୁଠୁ ବଡ଼ କଲେଜରେ ଫ୍ୟାସନ ଡିଜାଇନିଂ କୋର୍ସ କରିବା ପାଇଁ ସିଟ୍ ମିଳିଥିଲା, କିନ୍ତୁ ସିଏ ସେଠି ଆଡ଼ମିସନ୍ ନେଲାନି। ଜାଣିଛୁ କାହିଁକି? କାହିଁକି ନା ତାକୁ ସେଠିକି ରେଗୁଲାର ଯିବା ପାଇଁ ପଡ଼ିଥାନ୍ତା, ତ ମୋ ଧ୍ୟାନ କିଏ ରଖିଥାନ୍ତା? ଆଉ ପୂଜା, ସୁଚି ଯୋଉ ଜବ୍ କରୁଛି ନା, ତା ସହିତ ସେ ଏକ୍ସଟ୍ରା ଜବ୍ ବି କରୁଛି, ତାକି ଅଧିକ ପଇସା କମେଇ ପାରିବ। କିନ୍ତୁ ତା ପାଇଁ ନୁହେଁ, ଆମ ପାଇଁ। କାହିଁକି ନା ତୁ ଭବିଷ୍ୟତ ପାଇଁ କିଛି ପଇସା ରଖିପାରିବ, ତତେ ଚଳିବା ପାଇଁ ଗୋଟେ ଭଲ ଜୀବନ ଦେଇପାରିବ, ଆଉ ତୁ ଯାହା କିଛି ବି ଚାହୁଁଛୁ ତତେ ଦେଇପାରିବ। ଝିଅ ଆମଠୁ ବହୁତ ଦୂରରେ ରହୁଛି, ଏକୁଟିଆ ରହୁଛି। ତତେ ସବୁବେଳେ ଏଇ କଥା ମନେ ରଖିବାକୁ ପଡ଼ିବ କି ତୋ ଭଉଣୀ ଆମ ପାଇଁ କ'ଣ କରୁଛି। ମା, ପୂଜା, I am sorry. ମୋତେ ବୁଝିବାର ଥିଲା। ମୋତେ ଲାଗୁଥିଲା ଘରେ ପଇସା ଦେଇଦେଲି, ହେଇଗଲା ସବୁ ମୋର ରେସ୍ପନ୍ସିବିଲିଟି ପୁରା। ହେଲେ ନାଇଁ, ଘର ଲୋକଙ୍କୁ ଭଲ ପାଇବା, ସମୟ ସେଇଟା ବି ଦବା ନିହାତି ଦରକାର ନା। କାମକୁ ନେଇକି ମୁଁ ଏତେ ଚିନ୍ତାରେ ଥିଲି ନା, ମୁଁ ତମମାନଙ୍କ ସହିତ ଭଲସେ କଥାବାର୍ତ୍ତା ବି ହେଇନି। I am sorry ଦିଦି, ମୋର ବି ଭୁଲ ହେଇଯାଇଛି। ମୋର ବି ତମ ସହିତ ଏତେ ରୁଡଲି ବିହେଭ୍ କରିବାର ନଥିଲା। I am sorry. ହେଲେ I promise, ମୋର ପଢ଼ା ସରିଗଲେ ନା ମୁଁ ତମ ଭଳିଆ ଜବ୍ କରିବି ଆଉ ଘରକୁ ହେଲ୍ପ ବି କରିବି। କିଛି ଦରକାର ନାହିଁ। ଏବେ କଲେଜ ସରିବା ପରେ ନା ତୋର ଆଗକୁ ବି ଆହୁରି ପଢ଼ିବାର ଅଛି, ତାପରେ ତୋ ଇଚ୍ଛା ଯାହା ତୁ କରିବୁ। ମମି ତମେ ଆଉ ପୂଜା ତୁ, ତମେ ଦୁଇ ଜଣ ମୋ ରେସ୍ପନ୍ସିବିଲିଟି। ଯୋଉ ପର୍ଯ୍ୟନ୍ତ ମୁଁ ଅଛି, ତମର ସେଇ ପର୍ଯ୍ୟନ୍ତ କିଛି ବି ଅସୁବିଧା ହେବାକୁ ମୁଁ ଦେବିନି। ସାବାସ, ମୁଁ ବୁଦ୍ଧିମାନ ଝିଅ।